ନର୍ଭସ ସିଷ୍ଟମ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଆଉ ଗୋଟେ peripheral nervous system। Central nervous system mostly ଆମର ଯୋଉଟା ମସ୍ତିଷ୍କ, ବ୍ରେନ ଆଉ ସ୍ପାଇନାଲ କର୍ଡ ଯୋଉଟା ଆମେ କହୁ ସେଟା। ଆଉ ପେରିଫେରାଲ ନର୍ଭସ ଟିସ୍ୟୁ ହଉଛି ସିଷ୍ଟମ ଯୋଉଟା ଆମର ମାଂସପେଶୀ, ନର୍ଭ, ଏଇ ଜଙ୍କସନ ଗୁଡାକୁ ଆମେ ପେରିଫେରାଲ ନର୍ଭସ ସିଷ୍ଟମ କହୁ। ତ ମୁଖ୍ୟତଃ ଏଇ ଦିଟା ପାର୍ଟ ମିଶିଲେ ହିଁ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ କହୁ। ଆମର ଫଙ୍କସନ ବହୁତ ସାରା ଅଛି। ବ୍ରେନ ଡେଲି ଲାଇଫ ଆକ୍ଟିଭିଟିଠୁ ଆରମ୍ଭ କରି ଆମେ ବଞ୍ଚିବା ପ୍ରୋସେସ ଯାଏଁ ସବୁ ଜାଗା ହିଁ ନର୍ଭସ ସିଷ୍ଟମ ହିଁ କଣ୍ଟ୍ରୋଲ କରୁଛି। ଯେମିତି ବ୍ରେନ ର ମେନ୍ ପାର୍ଟ ଯୋଉଟା ଆମର ବ୍ରେନ ଷ୍ଟେମ୍ କହୁ ଗୋଟେ ପାର୍ଟ, ସେଟା ଆମର ହାର୍ଟ ରେଟ୍, ବ୍ଲଡ ପ୍ରେସର ବା ରକ୍ତଚାପ, ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରକ୍ରିୟା ଏବଂ ଡାଇଜେସନ ପ୍ରୋସେସ ବି କଣ୍ଟ୍ରୋଲ କରେ। ତା ଛଡା ଯେତେକ ଆମେ ମୁଭମେଣ୍ଟ କରୁଛୁ, ସ୍କିଲ୍ ବେସ୍ ମୁଭମେଣ୍ଟ ୟା ରିଫ୍ଲେକ୍ସ ଆକ୍ସନ, ହାତ ଗୋଡ ଚଲେଇବା, କେମିତି ଆମେ ରନିଂ କରୁଛୁ, ୱାକିଂ କରୁଛୁ, ଯୋଉଟା ପ୍ରୋସେସ ଆମର ହାତ ଗୋଡ ମୁଭମେଣ୍ଟର ମସଲର ରେସ୍ପନ୍ସ ଗୁଡା, ସେଗୁଡା ମଧ୍ୟ ନର୍ଭସ ସିଷ୍ଟମ କଣ୍ଟ୍ରୋଲ କରେ। ନମ୍ବର 3, ଯୋଉଟା ଆମର ଲର୍ଣ୍ଣିଂ ପ୍ରୋସେସ, ଯୋଉ ଜିନିଷ ଆମେ କିଛି ଶିଖୁଛେ, କିଛି ଆମେ ନୂଆ ଆକ୍ୱାୟାର କରୁଛେ ପାଠ ପଢିକି ୟା କିଛି ଶୁଣିକି ୟା ଦେଖିକି, ତାକୁ ମେମୋରି ରୂପରେ କନସୋଲିଡେସନ ବି ଆମର ନର୍ଭସ ସିଷ୍ଟମ ହିଁ କରୁଛି। ସ୍ଲିପ୍ ଯୋଉଟା କି ନିଦ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବଡି ଗୋଟେ ଭଲ ଫଙ୍କସନ କରିବା ପାଇଁ, ସେଟା ହିଁ ନର୍ଭସ ସିଷ୍ଟମ କଣ୍ଟ୍ରୋଲ କରୁଛି। ଆମ ବଡିରେ ଯେତେକ ଦରକାରୀ ହରମୋନ ଅଛି, ଗ୍ରୋଥ ହରମୋନ ହେଇଗଲା, ଥାଇରଏଡ ହରମୋନ ହେଇଗଲା, ଏସବୁ ପିଟ୍ୟୁଟାରୀ ଗ୍ଲାଣ୍ଡ ଯୋଉଟା କି ବ୍ରେନ ର ମେନ୍ ଗ୍ଲାଣ୍ଡ, ସେଟା ବି ମଧ୍ୟ ଆମର ନର୍ଭସ ସିଷ୍ଟମ ବି କଣ୍ଟ୍ରୋଲ କରୁଛି। ଏଇ ସବୁ ଭାଇଟାଲ ରୋଲ ଡେଲି ଆକ୍ଟିଭିଟିର ଆମର ବଞ୍ଚିବାଠୁ, କଥା କହିବାଠୁ ଆରମ୍ଭ କରି ନିଶ୍ୱାସ ପ୍ରଶ୍ୱାସ ନବା, ଅଲ୍ଟିମେଟଲି ସବୁ ନର୍ଭସ ସିଷ୍ଟମ ହିଁ ବ୍ରେନରେ କଣ୍ଟ୍ରୋଲ କରୁଛି। ତ ସେଇଥିପାଇଁ ଆମର ନର୍ଭସ ସିଷ୍ଟମ ଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଗୋଟେ ସୁସ୍ଥ ଜୀବନ ଯାପନ କରିବା ପାଇଁ। ଏକ୍ସରସାଇଜ ଆକ୍ଚୁଆଲି ଗୋଟେ ଏମିତି ଜିନିଷ ଯୋଉଟା କି ଆମର ବଡିର ସବୁ ଫଙ୍କସନକୁ ଆଫେକ୍ଟ କରେ। ଏକ୍ସରସାଇଜ ର ବହୁତ ସାରା ବେନିଫିଟ ଥାଏ। ଡେଲି ଆମେ ସେଇଥିପାଇଁ ଆକ୍ଟିଭିଟି 30 to 45 minutes ର ଡେଲି ଆକ୍ଟିଭିଟି ଆମେ ରେକମେଣ୍ଡେସନ କରୁ ଏଭ୍ରି ପେସେଣ୍ଟ, ଇରେସ୍ପେକ୍ଟିଭ ଅଫ ଦ ତାଙ୍କର କିଛି ଡିଜିଜ ଅଛି ନ ଅଛି। ବିକଜ ଏକ୍ସରସାଇଜ ଯୋଗୁ ଆମର ନର୍ଭସ ସିଷ୍ଟମ ବହୁତ ହି ହେଲ୍ଦି ଆଉ ବାଲାନ୍ସ ରହେ। କେମିତି? କିଛିଟା ତାର ପ୍ରୋସେସ ଅଛି ଯୋଉଟା କି ଏକ୍ସରସାଇଜ ଦ୍ଵାରା ରିଲିଜ ହୁଏ କେତେଟା ହରମୋନ, ଯେମିତି ଏଣ୍ଡୋରଫିନ। ଏକ୍ସରସାଇଜ ଦ୍ଵାରା ଏଣ୍ଡୋରଫିନ ରିଲିଜ ହବା ଦ୍ଵାରା ଆମର ମୁଡ ଆଉ ଷ୍ଟାବିଲିଟି, ଯୋଉଟା ଆମେ ମୁଡ ସୁଇଙ୍ଗସ କହୁ ୟା ଆମର ଯୋଉଟା ମାନସିକ ସ୍ଥାବିଲିଟି ଯୋଉଟା ଥାଏ, ସେଟା କଣ୍ଟ୍ରୋଲ ରହେ, ଭଲ ରହେ। ବ୍ରେନ କୁ ଅକ୍ସିଜେନ ଭଲ ଯାଏ, ଯୋଉଥିପାଇଁ ଆମର ନ୍ୟୁରନ୍ସ ର ଗ୍ରୋଥ ଭଲ ହୁଏ, ଯୋଉଟା କି ଆମର ବ୍ରେନ ଡେଭଲପମେଣ୍ଟରେ ବି କାମରେ ଆସେ। ନମ୍ବର 3, ନ୍ୟୁରୋଜେନେସିସ୍, ମାନେ ନୂଆ ନୂଆ ନର୍ଭକୁ ତିଆରି କରେ। ଯୋଉ ବ୍ରେନ ଟିସ୍ୟୁଟା ଡେଡ୍ ହେଇଯାଏ ବା ଡ୍ୟାମେଜ ହେଇଯାଏ, ଏକ୍ସରସାଇଜ ଦ୍ଵାରା ସେଟା ନ୍ୟୁରୋଜେନେସିସ୍ ମାନେ ନୂଆ ନର୍ଭ ତିଆରି ହେଇପାରେ। ନ୍ୟୁରୋପ୍ଲାଷ୍ଟିସିଟି ଏବଂ ନ୍ୟୁରୋ ଆଡାପ୍ଟିଭିଟି, ଏଇ ଦିଟା ଟର୍ମର ମିନିଂ ହଉଛି ଏକ୍ସରସାଇଜ ଦ୍ଵାରା ବଡିର ଯେତିକି ଆମର କାପାସିଟି ଅଛି, ଯଦି କିଛି ଆମର ବ୍ରେନ ଡ୍ୟାମେଜ ହେଲା ଟ୍ରମା ଯୋଗୁ କି କିଛି ପରମାନେଣ୍ଟ ରୋଗ ଯେମିତି ବୟସ ରୋଗ, ଆଲଜାଇମର ହେଇଗଲା ୟା ପାର୍କିନସନ ହେଇଗଲା, ସେଇ ରୋଗରେ ଯୋଉ ବ୍ରେନ ଡ୍ୟାମେଜ ଟିସ୍ୟୁ ହେଇଥାଏ, ନ୍ୟୁରୋପ୍ଲାଷ୍ଟିସିଟି ଦ୍ଵାରା ସେଟାକୁ ରିପେୟାର କରିବାରେ ମଧ୍ୟ ସାହାଯ୍ୟ କରେ ଏକ୍ସରସାଇଜ। ତା ଛଡା ଏକ୍ସରସାଇଜ ଅଲସୋ ହେଲ୍ପସ ଇନ୍ ଭଲ ନିଦ କରିବାରେ, ଯୋଉଟା କି ଗୁଡ ଫର ମେଣ୍ଟେନାନ୍ସ ଆମର ଡେଲି ବେସିକ ଆକ୍ଟିଭିଟିଜ। ତ ଏକ୍ସରସାଇଜ ଦ୍ଵାରା ଆମର କେତେଟା ନ୍ୟୁରୋ ଟ୍ରାନ୍ସମିଟର ଆଉ ଗ୍ରୋଥ ହରମୋନ ମଧ୍ୟ ରିଲିଜ ହୁଏ, ଯୋଉଟା କି ଆମର ବଡି ପାଇଁ ବହୁତ ହି ଭାଇଟାଲ ଆଉ ବହୁତ ହି ହେଲ୍ପଫୁଲ। ତ ଏକ୍ସରସାଇଜ ର ବହୁତ ସାରା ବେନିଫିଟ ଅଛି ଆଉ ଡାଇରେକ୍ଟଲି ସେଟା ଲିଙ୍କ ଅଛି ଆମର ନର୍ଭସ ସିଷ୍ଟମ ର କଣ୍ଟ୍ରୋଲ ସହିତ। ତ ଏଇ ସବୁ ବେନିଫିଟ ଯୋଗୁ ଆମର ଏକ୍ସରସାଇଜ ଡେଲି ଆମେ 30 to 40 minutes routinely କରିବା କଥା। ଯୋଉମାନେ ଆକ୍ଚୁଆଲି କ୍ରୋନିକ ମାନେ ପେସେଣ୍ଟ, ଯୋଉମାନେ ଇମୋବିଲାଇଜ, ମାନେ ଯୋଉମାନଙ୍କର old age, excess old age, ୟା ଯୋଉମାନେ କିଛି କ୍ରୋନିକ ରୋଗ ଦ୍ଵାରା ଯେମିତି କ୍ୟାନ୍ସର, ୟା ଯୋଉମାନଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ସିଭିୟର ଗ୍ରେଡର ଅଛି, ଯୋଉମାନେ କି ଚଲାବୁଲା ଫ୍ରିଲି କରିପାରୁନାହାନ୍ତି, ତାଙ୍କ ପାଇଁ କିଛିଟା ରେଷ୍ଟ୍ରିକ୍ସନ ହେଇପାରେ। ଅଦରୱାଇଜ ଏନି ପେସେଣ୍ଟ, ଯୋଉଟା କି ମାନେ ପେସେଣ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ରୁଟିନ ଏକ୍ସରସାଇଜ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ସହିତ ଗୋଟେ ଆଡ କରିବା ନିହାତି ଜରୁରୀ। ବସ୍ ଏକ୍ସରସାଇଜ ର ବହୁତ ସାରା ବେନିଫିଟ ଥାଏ ଆଉ ସବୁ ସିଷ୍ଟମ ଉପରେ ଏଇଟା ତାର ବେନିଫିସିଆରୀ ଇଫେକ୍ଟ ମଧ୍ୟ ପକାଏ। ତ କିଛିଟା ପେସେଣ୍ଟ ଯୋଉମାନଙ୍କର may be chronic heart condition ହେଇଗଲା, ଯୋଉମାନଙ୍କୁ ଏକ୍ସରସାଇଜ ରେଷ୍ଟ୍ରିକ୍ସନ ଅଛି, ଧଇଁ ସଇଁ ହବାର ଡର ଥାଏ, ହାର୍ଟ ଉପରେ ଲୋଡ କରିବା ଡର ଥାଏ, ଆଉ କେତେ ଜଣ ଯୋଉମାନେ କି ଇମୋବିଲାଇଜ, ମାନେ ଯୋଉମାନେ ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସେମାନଙ୍କୁ ଏକ୍ସରସାଇଜ ନ କଲେ ୟା ନ କରିବାର ଆଡଭାଇସ ଦିଆଯାଇଥାଏ, ସେମାନେ ନ କଲେ ଚଳିବ। କିନ୍ତୁ ବାକି ଯୋଉମାନେ ସୁସ୍ଥ ଅଛନ୍ତି ୟା ଅଲଗା ରୋଗରେ ପୀଡିତ ଅଛନ୍ତି, ଯୋଉମାନେ କି ଡେଲି ଆକ୍ଟିଭିଟି ଚଲାବୁଲା କରିପାରୁଛନ୍ତି, ହାଲକା ମଡରେଟ ଏକ୍ସରସାଇଜ ସେମାନେ daily 30 to 45 minutes practice କରିବା କଥା। ନର୍ଭର ଫଙ୍କସନ ପାଇଁ ୟା ବ୍ରେନ ର ଫଙ୍କସନ ପାଇଁ ଯୋଉ ନ୍ୟୁରୋନ୍ସ ଆମର ଅଛି, ଯୋଉ ସିନାପସିସ୍, ଯୋଉ ବ୍ରେନ ର ଆମର କନେକ୍ସନ ଅଛି, ତା ପାଇଁ କିଛିଟା ମିନେରାଲ, କିଛିଟା ଭିଟାମିନ ନିହାତି ଏଟା ଖାଦ୍ୟରୁ ହିଁ ଆସିଥାଏ। ଯେମିତି ଭିଟାମିନ B12, zinc, copper, ଭିଟାମିନ ଇ, ଏଇଟା ବହୁତ ହି ଏସେନ୍ସିଆଲ ଆମର ବ୍ରେନ ଫଙ୍କସନିଂ ପାଇଁ। ତ ମୋଷ୍ଟଲି ରେକମେଣ୍ଡେସନ ମଧ୍ୟରେ ଆମର ମୋଷ୍ଟଲି ଓମେଗା 3 ଫ୍ୟାଟି ଏସିଡ, ଯୋଉଟା କି ଆମର ସିନାପ୍ସ ଫର୍ମେସନ ୟା ନୂଆ ନୂଆ ବ୍ରେନ ଟିସ୍ୟୁ ଫର୍ମେସନରେ ବହୁତ ହି ହେଲ୍ପଫୁଲ ହୁଏ। ଓମେଗା 3 ଫ୍ୟାଟି ଏସିଡ ଟା ମୋଷ୍ଟଲି ଆମର ଫ୍ୟାଟି ଫିଶ ରୁ ହିଁ ଆସିଥାଏ। ମୁଖ୍ୟତଃ ଯୋଉଟା ଚର୍ବି ଜାତୀୟ ମାଛ ଯୋଉଟା ଆମେ କହୁ, ଫ୍ୟାଟି ଫିଶ ରୁ ସେଟା ଓମେଗା 3 ଫ୍ୟାଟି ଏସିଡ ରିଚ୍ ଥାଏ। ତ ଏଇଟା ବହୁତ ହି useful for brain development also।
ନମ୍ବର 2 ହେଲା ଲେଗ୍ୟୁମ୍ସ, ଯୋଉଟା କି ଆମର ଖାଉ ମୋଷ୍ଟଲି ପ୍ରୋଟିନ ଜିନିଷ ଖାଦ୍ୟ, ଯୋଉଟା କି ପ୍ରୋଟିନ ରିଚ୍ ଖାଦ୍ୟ, ଯେମିତି ଆମର ହେଇଗଲା ଡାଲି ଜିନିଷ, ସୋୟାବିନ ଜିନିଷ ଖାଦ୍ୟ, ସେଥିରେ ମଧ୍ୟ ବହୁତ ହି ହେଲ୍ଦି କନସିୟସ ଥାଏ। ପ୍ରୋଟିନ କମ୍ପ୍ଲିମେଣ୍ଟଟା ଆମର ବ୍ରେନ୍ ଟିସ୍ୟୁକୁ ଡେଭଲପ କରେ। ବେରିଜ ହେଇଗଲା, ବ୍ଲୁ ବେରିଜ ୟା ବ୍ଲାକ୍ ବେରିଜ, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ବହୁତ ଥାଏ, ଯୋଉଟା କି ବ୍ରେନ୍ ଡ୍ୟାମେଜ ହବାର ଯୋଉ ଟିସ୍ୟୁ ଥାଏ, ପ୍ରୋସେସ ଥାଏ, ତାକୁ ରିକଭରି କରିବାରେ ହେଲ୍ପ କରେ। ହୋଲ ଗ୍ରେନ୍ସ ଯେମିତି ଆମର ଓଟ୍ସ ହେଇଗଲା, ବ୍ରେଡ ହେଇଗଲା, ଏଗୁଡା ମଧ୍ୟ ବହୁତ ହି ଭଲ ଆମର ବ୍ରେନ୍ ଟିସ୍ୟୁ ପାଇଁ। ନର୍ମାଲି ଯେତେକ ଆମର ଏଗ ହେଇଗଲା, ଭିଟାମିନ B12 rich, liver ଯୋଉଟା ଆମେ କହୁ ମାଂସ କଲିଜା, ଯୋଉଟା ବହୁତ ହି ହେଲ୍ପଫୁଲ ଥାଏ, ଭିଟାମିନ B12 rich ଥାଏ। ଇଭେନ ଡାର୍କ ଚକୋଲେଟ ଯୋଉଟା ଆମର ବହୁତ ହି ନ୍ୟୁଟ୍ରିସିୟସ ଥାଏ, ତା ସହିତ କପର ଆଉ ଇଏ କଣ୍ଟେଣ୍ଟ ଥାଏ, ଯୋଉଟା କି ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ହି ହେଲ୍ପଫୁଲ। ତା ଛଡା ଆମର ଅନ୍ୟ ଖାଇବା ମଧ୍ୟରେ ଯୋଉଟା କି ଭିଟାମିନ ରିଚ୍ ଫୁଡ ଥାଏ, ଯୋଉଟା ଆମେ କହୁ ଯୋଉଟା ବ୍ରେନ୍ ସିଷ୍ଟମକୁ ହେଲ୍ଦି କରେଇବ, ମୋଷ୍ଟଲି ଥାୟାମିନ ରିଚ୍ ଯୋଉଟା ଖାଦ୍ୟ ଥାଏ, ଯୋଉଟା କିଛିଟା ଲେଗ୍ୟୁମ୍ସ ଯୋଉଟା କହିଥିଲି, ପଲ୍ସ ଜାତୀୟ ଖାଦ୍ୟ, ଯୋଉଟା କି ଆମର ଡାଲି ଜାତୀୟ ଖାଦ୍ୟରେ ମୁଖ୍ୟତଃ ମିଳେ। ତ ଏଇ ସବୁ ଯଦି ଆମର ବାଲାନ୍ସଡ ଫୁଡ ଗୋଟେ ଆମର ଡାଏଟରେ ଫଲୋ କରିବା, ତାହେଲେ ଏଇଟା ଆମର ନର୍ଭସ ସିଷ୍ଟମକୁ ହେଲ୍ଦି କରିବାରେ ନିଶ୍ଚୟ ସାହାଯ୍ୟ କରିବ। ନର୍ଭସ ସିଷ୍ଟମର ସୁସ୍ଥ ରହିବା ଉପରେ ସ୍ଲିପର ବହୁତ ଗୋଟେ ଇମ୍ପୋର୍ଟାନ୍ସ ଅଛି। ନର୍ମାଲି ଆମର ଯୋଉଟା ସ୍ଲିପ୍, ଆଡିକ୍ୱେଟ ସ୍ଲିପ୍ ୟା ସାଉଣ୍ଡ ସ୍ଲିପ୍ ହଉ, ଆଇଡିଆଲି ନର୍ମାଲ ଯୋଉଟା ଆଡଲ୍ଟ ଲୋକ 7ରୁ 8 ଘଣ୍ଟାର ଆଡିକ୍ୱେଟ ସ୍ଲିପ୍ ଇମ୍ପୋର୍ଟାଣ୍ଟ। ତା ପାଇଁ କିଛିଟା କାରଣ ମଧ୍ୟ ଅଛି, ଏଟା କାହିଁକି କୁହାଯାଏ। ମେନଲି ଆମର ସେଣ୍ଟ୍ରାଲ ନର୍ଭସ ସିଷ୍ଟମର ଯୋଉଟା କି ସ୍ଲିପ୍ ଆକ୍ଚୁଆଲି ରେଗୁଲେସନ କରାଏ, NREM or REM type sleep। ଆମର ସ୍ଲିପ୍ ସାଇକେଲ ଯୋଉଟା ଅଛି 7ରୁ 8 ଘଣ୍ଟା, ଯୋଉଟା ବି ଆମେ କଣ୍ଟିନ୍ୟୁ କରୁଛୁ, ତାର ଦି ଭାଗ ପ୍ରୋସେସ ଅଛି। ସେଇ ମଧ୍ୟରେ କେତେଟା ବ୍ରେନ ର ଏସେନ୍ସିଆଲ ଫଙ୍କସନ ଗୁଡା ମାନେ କଣ୍ଟିନ୍ୟୁ ଚାଲିଥାଏ ସ୍ଲିପ ରେ, ଆଉ ଯୋଉଟା ଯଦି ସ୍ଲିପ୍ ଆଡିକ୍ୱେଟ ନ ହବ, ସେଇ ଫଙ୍କସନ ଗୁଡା ଇଣ୍ଟରପ୍ସନ ହବ। ଯେମିତିକି ନମ୍ବର 1, ହରମୋନାଲ ରିଲିଜ। ରାତିରେ ଆମର ଶୋଇଲା ପରେ ବ୍ରେନଲି ଗ୍ରୋଥ ହରମୋନ, କେତେଟା ଆମର ଯୋଉଟା ଏସେନ୍ସିଆଲ ହରମୋନ, ଯୋଉଟା କି ଥାଇରଏଡ ହେଲା, ଅଲଗା ହରମୋନ ଗୁଡା ଯୋଉଟା ବଡି ମେଟାବଲିଜମ ରେ ହେଲ୍ପ କରେ, ବଡି ଗ୍ରୋଥ ରେ ହେଲ୍ପ କରେ, ସେଗୁଡା ମୋଷ୍ଟଲି ନାଇଟ୍ ଟାଇମ ରେ ସ୍ଲିପ ରେ ହିଁ ଆଡିକ୍ୱେଟଲି ସିକ୍ରେଟ ହୁଏ। ନମ୍ବର 2, ସ୍ଲିପ ଆମର ମେମୋରିଟା ଯୋଉଟା ଆମେ ଡେଲି ବେସିସ ରେ ଯାହା ଲର୍ନ କରୁଛେ, ଶିଖୁଛେ, ଦେଖୁଛେ, ସେଟାକୁ ସର୍ଟ ଟର୍ମ ମେମୋରିରୁ ଲଙ୍ଗ ଟର୍ମ ମେମୋରିକୁ କନସୋଲିଡେଟ କରେ। ଯୋଉଟା ଆମର ଗୋଟେ ହିପୋକ୍ୟାମ୍ପସ ବୋଲି ଷ୍ଟ୍ରକ୍ଚର ଅଛି ବ୍ରେନ ରେ, ସେଇ ଜାଗାରେ ରେଗୁଲେସନ ହୁଏ ଏଇ ସର୍ଟ ଟର୍ମ ମେମୋରିକୁ ଲଙ୍ଗ ଟର୍ମ ମେମୋରିକୁ କନଭର୍ଟ କରିବାରେ। ତ ଆଡିକ୍ୱେଟ ସ୍ଲିପ୍ ଯୋଉଟା ଆମେ ନଉ, ଏଇ ପ୍ରୋସେସରେ ଆମକୁ ହେଲ୍ପ କରେ। ନମ୍ବର 3, ଆମେ କିଛି ଜିନିଷକୁ ହଠାତ୍ ଦେଖି ଯୋଉ ରିଆକ୍ସନ ଦଉ ୟା ଆମର ମସଲ ଆକ୍ଟିଭିଟି, ଯୋଉଟା କି ହାତ ଗୋଡ ହଲାଉ, କିଛି ଗୋଟେ ଯଦି ସଡନ ଆମ ଉପରେ ଆସିଗଲା, କିଛି ବିପଦ ଆସିଗଲା, ଫ୍ଲାଇଟ ରେସ୍ପନ୍ସ ଆସିଗଲା, ସେଇ ସବୁ ସିଷ୍ଟମକୁ ମଧ୍ୟ ସ୍ଲିପ୍ ଟା ଆଡିକ୍ୱେଟଲି କଣ୍ଟ୍ରୋଲ କରେ ଆଉ ସେଇ ସମୟରେ ମେଣ୍ଟେନାନ୍ସ ହୁଏ। ସ୍ଲିପ୍ ଆମର ମେନଲି ହୋମିଓଷ୍ଟାସିସ୍, ଯୋଉଟା କି ଆମର ବଡିର ଆଭ୍ୟନ୍ତରୀଣ ସିଷ୍ଟମକୁ କଣ୍ଟ୍ରୋଲରେ ରଖେ କେତେଟା ପ୍ରୋସେସ ମେଣ୍ଟେନ କରିକି, ଯୋଉଟା କି ନିଶ୍ୱାସ ପ୍ରଶ୍ୱାସ ନବା, ଡାଇଜେସନ ରେ, ଏଗୁଡା ସବୁରେ ମଧ୍ୟ ହେଲ୍ପ କରେ। ହାର୍ଟ ରେଟ୍ କଣ୍ଟ୍ରୋଲରେ ଆଉ ରକ୍ତଚାପ କଣ୍ଟ୍ରୋଲରେ ମଧ୍ୟ ସେଇ ଟାଇମରେ ସ୍ଲିପ୍ ପ୍ରୋସେସଟା କଣ୍ଟିନ୍ୟୁ ଚାଲିଥାଏ। ନମ୍ବର 5 ଗୋଟେ ହଉଛି ଆମର ନ୍ୟୁରୋନାଲ ରିପେୟାର, ଯୋଉଟା ବ୍ରେନ୍ ଡ୍ୟାମେଜ ହେଇଥାଏ, ଯଦି କିଛି ଏକ୍ସେସିଭ ସେଲ୍ ଡେଡ୍ ହୁଏ, ଯୋଉଟା କି ରିପେୟାର କରିବାକୁ ଟାଇମ ଦରକାର, ରେଷ୍ଟ ଦରକାର, ସେଟା ହଉଛି ସ୍ଲିପ ର ମୁଖ୍ୟ କାରଣ ହଉଛି ସ୍ଲିପ୍ ଟା ହିଁ ଆମର ନ୍ୟୁରୋଜେନେସିସ୍ ବା ନ୍ୟୁରୋପ୍ଲାଷ୍ଟିସିଟିକୁ ଡେଭଲପ କରେ। ଆଡିକ୍ୱେଟ ସ୍ଲିପ୍ ନେଲା ପରେ ଏଇ ଯୋଉ ପ୍ରୋସେସ ଗୁଡା ଯୋଉଟା କି ବ୍ରେନ୍ ଫଙ୍କସନ ୟା ବ୍ରେନ୍ ଟିସ୍ୟୁକୁ ଇମ୍ପ୍ରୁଭ କରାଏ, ତା ପାଇଁ ସ୍ଲିପ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି କୌଣସି ରୋଗୀ ନ୍ୟୁରୋଲୋଜିକାଲ ରୋଗୀରେ ପୀଡିତ ଅଛନ୍ତି, ତାହେଲେ ତାଙ୍କ ପାଇଁ ତ ରେଗୁଲାର ଚେକଅପ୍ ସେମାନେ କରୁଛନ୍ତି, ଜାଣିଛନ୍ତି। ବଟ୍ ଯୋଉମାନେ ମେନଲି ସିମ୍ପଟମକୁ ଡାଇଗ୍ନୋଜ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଏଇ ରେଗୁଲାର ହେଲ୍ଥ ଚେକଅପ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଖ୍ୟତଃ ସେମାନେ ଚେକଅପ୍ କରିବା ଦ୍ୱାରା କିଛିଟା ରୋଗ ଯୋଉଟା କି ଷ୍ଟାର୍ଟିଂର ଅର୍ଲି ସିମ୍ପଟମ ଥାଏ ୟା ଯୋଉଟା କି ସେମାନେ ଜାଣିପାରୁନଥିବେ, ସେଟା ଧରା ପଡିଗଲେ ଫର୍ଦର ଯୋଉ କମ୍ପ୍ଲିକେସନ ହେଇପାରେ ନ୍ୟୁରୋଲୋଜିକାଲ, ତାକୁ ଆମେ ଅଟକେଇ ପାରିବା ବା ପ୍ରିଭେଣ୍ଟ କରିପାରିବା। ଯେମିତିକି କିଛିଟା ସିମ୍ପଟମ ଯେମିତି ଆମର ହେଇଗଲା ଆଲଜାଇମର ରୋଗ ୟା ମଲ୍ଟିପଲ ସ୍କ୍ଲେରୋସିସ୍ ୟା କିଛିଟା ଏପିଲେପ୍ସି, ଅପସ୍ମାର ରୋଗ, ଏଗୁଡା ଯଦି ଆମେ ଅର୍ଲି ଧରା ପଡିପାରିବା, ତାକୁ କ୍ଲିନିକାଲି ଡାଇଗ୍ନୋଜ କରିପାରିବା, ତା ପାଇଁ ଯଦି ପ୍ରପର ଆମେ imaging, CT scan, MRI, EEG, nerve conduction study କରୁ, ତ ଏଇ ରୋଗକୁ ଧରିକି ସେଇଠି ଆମେ ତାର ପ୍ରୋଗ୍ରେସନ ଟାକୁ ଅଟକେଇ ପାରିବା ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ଭଲସେ କରିପାରିବା। ନମ୍ବର 2, ଯୋଉଟା ଆମେ ଡାଏଟ ପ୍ଲାନ ଡିସ୍କସ କଲେ, ଯୋଉ କେତେଟା ଏସେନ୍ସିଆଲ ଫୁଡ, ଯୋଉଟା ଏସେନ୍ସିଆଲ ଆମର ମିନେରାଲ୍ସ, ଏସେନ୍ସିଆଲ ଭିଟାମିନ, ଯୋଉଟା କି ଭଲ ନର୍ଭସ ସିଷ୍ଟମ ପାଇଁ ଆମକୁ ସାହାଯ୍ୟ କରେ, ଯଦି ତାର କିଛି ଡେଫିସିଏନ୍ସି ଆମ ବଡିରେ ରହୁଛି, ସେଇ ସିମ୍ପଟମ ମଧ୍ୟ ଆମକୁ ଜାଣିବା ଦରକାର, ଆୱେର ରହିବା ଦରକାର, ଏଇ ଏଇ ଫ୍ୟାକ୍ଟର ଯୋଗୁ ଏଇ ଏଇ ଡେଫିସିଏନ୍ସି ହେଲେ ଆମକୁ ଏଇ ସିମ୍ପଟମ୍ସ ଆସିପାରେ। ଅନ୍ୟ ରୋଗ ମଧ୍ୟ ଭିତରେ ହେଲା ଯୋଉଟା କି ଆମର କମନ ବ୍ଲଡ ପ୍ରେସର, ଡାଇବେଟିସ୍, ଯୋଉମାନେ କିଡନୀ ପେସେଣ୍ଟ, କ୍ରନିକ ଡିଜିଜ ଯୋଉମାନେ ଅଛନ୍ତି, ସେମାନଙ୍କର ଷ୍ଟ୍ରୋକ ହବା ରିସ୍କ ବହୁତ ଥାଏ। ଷ୍ଟ୍ରୋକ ଗୋଟେ ଆମର ବର୍ଡନ ଆମ ଭାରତ ବର୍ଷରେ ହଉ ୟା ଓଡିଶାରେ ହଉ, ପାରାଲିସିସ୍ ଯୋଉଟାକୁ ଆମର ମୁଖ୍ୟତଃ କୁହାଯାଏ ୟା ପକ୍ଷାଘାତ, ସେଟାକୁ ଆମେ ଅଟକେଇ ପାରିବା, ପ୍ରିଭେଣ୍ଟ କରିପାରିବା ଯଦି ଆମେ regular follow blood pressure, diabetes, cholesterol, lipid profile କରିପାରିବା, ତ ଆମେ ଷ୍ଟ୍ରୋକ ଜନିତ ଯୋଉ ପକ୍ଷାଘାତ ଜନିତ ରୋଗକୁ ମଧ୍ୟ ଅଟକେଇ ପାରିବା। ଥାଇରଏଡ ଜନିତ ସମସ୍ୟା ମଧ୍ୟ ନର୍ଭସ ସିଷ୍ଟମକୁ ଦୁର୍ବଳ କରିପାରେ।
ତ ଏଇ ସବୁ ପରୀକ୍ଷା ରୁଟିନ ହେଲ୍ଥ ଚେକଅପ୍ ଦ୍ୱାରା ଜଣା ପଡିଲେ ଏବଂ ଅର୍ଲି ସିମ୍ପଟମ ଡାଇଗ୍ନୋସିସ୍ ଆଉ ମ୍ୟାନେଜମେଣ୍ଟ କଲେ ତ ରୋଗଟାକୁ ଆମେ ଅଟକେଇ ପାରିବା ଆଉ ବହୁତ ସାରା କମ୍ପ୍ଲିକେସନ ଯୋଉଟା କି ପେସେଣ୍ଟର ଡେଲି ଆକ୍ଟିଭିଟି ଆଉ ଡେଲି ଲାଇଫକୁ ଆଫେକ୍ଟ କରେ, ତାକୁ ଆମେ ଅଟକେଇ ପାରିବା। ସୋ ହେଲ୍ଦି ରୁଟିନ ଚେକଅପ୍ ଯୋଉମାନେ ରୋଗୀ ଅଛନ୍ତି ତାଙ୍କୁ ତ ନିହାତି ଦରକାର। ଡେଲି ରୁଟିନରେ ମୋ ହିସାବରେ ଆମେ ଯୋଉଟା ହୋଲସମ ଫୁଡ କହୁ, ସବୁ ସେଗମେଣ୍ଟ ମାନେ proper adequate protein, proper carbohydrate, lipid, ଏଇ ମାତ୍ରା ତ ନିହାତି ରହିବା ଦରକାର, ଯୋଉଟା କି ଆମେ ବାଲାନ୍ସ ଡାଏଟ ବୋଲି କହୁ। ତା ଛଡା ଯୋଉଟା ମୁଁ ଡିସ୍କସ କଲି, ଯେମିତି କେତେଟା ଫ୍ରୁଟ୍ସ ମଧ୍ୟ ଆମ ଖାଇବା ମଧ୍ୟ ରହିବା କଥା, ଯୋଉଟା କି ଆଣ୍ଟି ଅକ୍ସିଡାଣ୍ଟ ରିଚ୍। ଆଣ୍ଟି ଅକ୍ସିଡାଣ୍ଟ ଦ୍ୱାରା ବ୍ରେନ ଯେତେକ ଡିଟକ୍ସିଫିକେସନ ହୁଏ ୟା ବ୍ରେନ ଟିସ୍ୟୁ ଡ୍ୟାମେଜ ହୁଏ, ତାକୁ ରିପେୟାର କରିବା ସାହାଯ୍ୟ କରେ। ମୋଷ୍ଟଲି ଯୋଉଟା ସାଇଟ୍ରସ୍ ଫ୍ରୁଟ, ଯୋଉଥିରେ ସାଇଟ୍ରସ୍ ଏସିଡ କଣ୍ଟେଣ୍ଟ ଥାଏ, ଯେମିତି କମଳା, ଯୋଉଟା କି ଆମର ବେରିସ୍ କହିଲି, ଯୋଉଟା ବ୍ଲୁ ବେରିସ୍, ବ୍ଲାକ୍ ବେରିସ୍, ସେଟା ଆଡ କରିବା କଥା। ଆଉ ଯୋଉଟା ଡାଏଟ, ଯୋଉଟା ଆମର ଭିଟାମିନ ବି 12, ଯୋଉଟା ଗୋଟେ ଏସେନ୍ସିଆଲ ମାର୍କର ଆମ ବ୍ରେନ ଡେଭଲପମେଣ୍ଟ ଆଉ ନ୍ୟୁରନ ଡେଭଲପମେଣ୍ଟ ପାଇଁ, ସେ ସବୁ ମୋଷ୍ଟଲି ନନଭେଜରେ ହିଁ ଥାଏ। କାରଣ ବି 12 ଗୋଟେ ଭେଗାନ ମାନେ ଯୋଉମାନେ ଥାନ୍ତି, ଭେଜିଟେରିଆନ, ତାଙ୍କର ଏଇଟା ଡେଫିସିଟ ଦେଖାଯାଏ। ତ ବି 12 ସପ୍ଲିମେଣ୍ଟ ଯୋଉଟା ଅଣ୍ଡାରେ ୟା ଲିଭର କଲିଜାରେ ୟା ମାଛ ମାଂସରେ ଦେଖାଯାଏ, ସେଟା ଭେଜିଟେରିଆନ ଲୋକମାନେ ଖାଇପାରନ୍ତିନି। ତ ସେଟା ମଧ୍ୟ ବି 12 ଡେଫିସିଏନ୍ସି କରିବାର ଗୋଟେ ମୁଖ୍ୟ କାରଣ। ତ ସେଟା ମଧ୍ୟ ଆମେ ଡାଏଟରେ ଡେଲି ଆଡ କରିବା କଥା। ଆଉ ତା ଛଡା ଯୋଉଟା ଆମର ରହିଲା, ଆମର ଯୋଉଟା ହୋଲସମ ଗ୍ରେନ୍ ଯୋଉଟା କହୁଥିଲି ମୁଁ, ଓଟ୍ସ ୟା ବ୍ରାଉନ ବ୍ରେଡ, ଏଗୁଡା ମଧ୍ୟ ତାର କେତେଟା ଏସେନ୍ସିଆଲ ବେନିଫିଟ ଅଛି ଆମ ନର୍ଭସ ସିଷ୍ଟମ ଉପରେ। ତ ଯୋଉଟା ହିଁ ଡେଲି ଆମର ଖାଇବା ପିଇବା ରହୁଛି, ସେଇ ମଧ୍ୟରେ ବାଲାନ୍ସ ଡାଏଟ ସହିତ ଏଇ କିଛିଟା ମାତ୍ରାରେ ଖାଇବା ଦ୍ଵାରା, ଆଡ କରିବା ଦ୍ଵାରା ଏଇଟା ଆମର ବାଲାନ୍ସ ଗୋଟେ ନର୍ଭସ ସିଷ୍ଟମକୁ ହେଲ୍ଦି ୟା ଫଙ୍କସନାଲ ରଖିପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।